ରାୟଗଡ଼ା ଇଷ୍ଟଯାତ୍ରୀ ମା ମଝିଘରୀଙ୍କର ଆଜି ଦାନ ହୁଣ୍ଡି ଖୋଲାଯାଉଛି। ଏ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ବି ସରିଛି। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ବି ରହିଛନ୍ତି, ତା ସଭାପତି ରହିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଏ ହେଉଛି ମାଝିଗରି ମନ୍ଦିରର ହୁଣ୍ଡି। ଦେଖନ୍ତୁ, ଧାଡ଼ି ଧାଡ଼ି କରି ମହିଳାମାନେ ରହିଛନ୍ତି, ଯେଉଁଟାକି ଯେଉଁ ସଂଗ୍ରହ ହୋଇଥିବା ହୁଣ୍ଡିର ଯେଉଁ ପଇସା ଯାକ, ଟଙ୍କା ଯାକ ସେମାନେ ଗୋଟେ ଗୋଟେ କରି କାଟା କରୁଛନ୍ତି। କିଏ 100 ଟଙ୍କା କାଟା କରୁଛି ତ କିଏ 50 ଟଙ୍କା କାଟା କରୁଛି, ଆଉ କିଏ 10 ଟଙ୍କା କାଟା କରୁଛି। ତା ସହିତ ଅନେକ କଏନ୍ ମଧ୍ୟ ରହିଛି। କଏନ୍ ମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଅଞ୍ଚଳରେ କଏନ୍ ରହିଛି। କଏନ୍ ମାନଙ୍କୁ ମଧ୍ୟ କେବଳ କାଟା ଗୁଣ୍ଡରେ ତୋଳା ହେବ, ତୋଳା ହେଇକିରି ତାର ନିର୍ଣ୍ଣୟ କରାଯିବ ଯେ ସେ କେତେ ଟଙ୍କା ବାହାରିଛି। ତେବେ ଆମର ଏ ନେଇ ମନ୍ଦିରର ପରିସରରେ ଦେଖୁଥିବେ, ପ୍ରାୟ 200ରୁ 300 ମହିଳା ରହିଛନ୍ତି, ଯେଉଁଟାକି ଗଣତି କାର୍ଯ୍ୟରେ ସେମାନେ ରହିଛନ୍ତି। ତେବେ ଆମ ପାଖରେ କିଛି ମହିଳା ରହିଛନ୍ତି, ସେ ମହିଳାମାନଙ୍କ ସହିତ ଆଲୋଚନା କରିବା, ସେମାନେ ଏଇ ଯେଉଁ ଗଣତିରେ ନିଯୁକ୍ତ ହୋଇଛନ୍ତି ସେମାନେ କେତେ ଖୁସି, କ'ଣ ରହିଛନ୍ତି। ମା କହିବେ, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ମା ସେବା କରୁଛନ୍ତି।
ପଇସା ଗଣୁଛନ୍ତି?
ପଇସା ଗଣୁଛନ୍ତି।
କେତେ ଟଙ୍କା ନୋଟ ମାନେ ଆପଣ କାଟା କରୁଛନ୍ତି?
ମୁଁ 100 ଟଙ୍କା ନୋଟ, 500 ନୋଟ୍ସ କାଟା କରୁଛନ୍ତି। ଆମର ଭାଗ୍ୟ ମହାପ୍ରଭୁ ସେବା କରିବା ପାଇଁ।
କ'ଣ କରୁଛ ତମେ? କେତେ ଖୁସି ଲାଗୁଛି?
କାଉଣ୍ଟିଂ କରୁଛି।
କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ବହୁତ।
ଟଙ୍କା ଗଣିକିରି?
ବହୁତ।
ବହୁତ ଖୁସି ହୋଇଅଛି।
ଆପଣ ଏଇଟା ପ୍ରଥମ ନା ଆଗରୁ କେବେ
ଏଇଟା ପ୍ରଥମ ଆଜ୍ଞା, ଆମକୁ ବେଶୀ ଖୁସି ଲାଗୁଛି। ଆଇଲା।
କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି ଆଜ୍ଞା।
ଦେଖୁଥିଲେ, ମହିଳାମାନେ ରହିଛନ୍ତି, ଯେଉଁ ମାଆଙ୍କର ଯେଉଁ ଅର୍ଥ, ଦାନ ଅର୍ଥ ଆସିଛି, ଦାନ ଅର୍ଥ ଗଣିବାରେ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏମିତିକି ଭାଗ୍ୟବାନ ବି ସେମାନେ କରୁଛନ୍ତି। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ପ୍ରସ୍ତୁତି ଚାଲିଛି?
ଆଜ୍ଞା, ଆଜି ବହୁତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଆମେ ଗଣତି କାର୍ଯ୍ୟ ଆରମ୍ଭ କରିଛୁ। ଏହି ଗଣତି କାର୍ଯ୍ୟରେ ଆମର ବୈଶ୍ୟ ସଂଘର ମହିଳାମାନେ ଆସିଛନ୍ତି, ତାପରେ ଭେଙ୍କଟେଶ୍ୱରର ସେବାୟତମାନେ ଆସିଛନ୍ତି, ତା ସହିତ ରୋହିତ କଲୋନୀରେ ଆସିଛନ୍ତି, ସୋସିଆଲ ୱାର୍କର ଗୁଡ଼ାକ ଗଣତି କାର୍ଯ୍ୟରେ ଅଛନ୍ତି, ଜେମ୍ସ ଟ୍ୟୁଟୋରିଆଲର କୋଚିଂ ସେଣ୍ଟରର ପିଲାମାନେ ବି ଆସିବେ ଏବଂ ଆମର ଜେକେପୁର ଭେଙ୍କଟେଶ୍ୱର ମନ୍ଦିରରୁ ବି ଆସିଛନ୍ତି ଗଣତି କାର୍ଯ୍ୟରେ। ଏବଂ ଗତ ଆମର ଅଗଷ୍ଟ ମାସରେ 22/8/2022ରେ ଖୋଲା ହେଇଥିଲା। ଆମେ 1,01,23,360 ଟଙ୍କା ପାଇଥିଲୁ ଅର୍ଥ ଆକାରରେ ଏବଂ ସୁନା ଆକାରରେ ପାଇଥିଲୁ 104 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 679 ଗ୍ରାମ ପାଇଥିଲୁ। ଏବେ ଆଶା କରୁଛୁ ଆମେ ଯେମିତି ହେଲେ ବି 50 ଲକ୍ଷ ଟଙ୍କା ଆମେ ଏ ଗଣତିରେ ଶେଷ ହେଲା ପରେ ଆମେ ପାଇବୁ ବୋଲି ଆଶା ରଖିଛୁ। ଏବଂ ଏଗୁଡ଼ାକ ଆମ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ସବୁ ଯାକ ଖର୍ଚ୍ଚ ହେଉଛି। ସେଟା ପୁଣି ଦେବୋତ୍ତର ବିଭାଗର ଅନୁମତି ନେଇକି ହିଁ ଆମେ ସବୁ ଯାକ ଖର୍ଚ୍ଚ ବାର୍ଚ୍ଚ ସବୁ ଯାକ କରୁଛୁ ମନ୍ଦିରର ଉନ୍ନତି ପାଇଁ ବୋଲି।
ଦେଖୁଥିଲେ, ଗତ ଥର ଯେଉଁ ଅଗଷ୍ଟ 23 ତାରିଖ ଦିନ ହୁଣ୍ଡି ଖୋଲା ଯାଇଥିଲା, ସେତେବେଳେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା। ବର୍ତ୍ତମାନ ବି ସେଇ ଆଶା ରଖିଛନ୍ତି। ମନ୍ଦିରର ଯେଉଁ ଦାନ ଅର୍ଥ ଯେଉଁ ଆସୁଛି, ଦାନ ଅର୍ଥ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲଗାଯାଉଛି। ରାୟଗଡ଼ା ମାଝିଗର ମନ୍ଦିରରୁ ମାଉଡ଼ି ବାରିକ।